ଭୁବନେଶ୍ୱର ଏମ୍ସ ପରିସରରେ ରହିବ 100 ମୃତଦେହ, କ୍ୟାପିଟାଲ ହସ୍ପିଟାଲରେ ରହିବ 60 ମୃତଦେହ, ଆଉ କିଛି ଘରୋଇ ହସ୍ପିଟାଲରେ ରହିବ। ହଁ ଦର୍ଶକ ବନ୍ଧୁ, 48 ଘଣ୍ଟା ମଧ୍ୟରେ ମୃତଦେହ ଚିହ୍ନଟ ନ ହେଲେ ଦାହ କରାଯିବ ବୋଲି ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ପରିବାର ଲୋକେ ମୃତଦେହ ଖୋଜୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରକୁ ଆସିଛି 160 ମୃତଦେହ। ସେଥିମଧ୍ୟରୁ ଭୁବନେଶ୍ୱର ଏମ୍ସ ପରିସରରେ ରହିବ 100 ମୃତଦେହ, ଆଉ 60 ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ରହିବ। ଆଉ ଯଦି କିଛି ବଳିଯାଏ, ତେବେ କିଛି ଘରୋଇ ହସ୍ପିଟାଲରେ ରହିବ ବୋଲି ସୂଚନା ମିଳୁଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମୃତଦେହକୁ ଭୁବନେଶ୍ୱର ଅଣାଯାଇଛି। ରାଜଧାନୀର ଏମ୍ସ ହସ୍ପିଟାଲ ଆଉ କ୍ୟାପିଟାଲ ହସ୍ପିଟାଲରେ 100 ଆଉ 60 ମିଶି 160 ମୃତଦେହ ରହିବ। ଆଉ ଯେଉଁମାନେ ଚିକିତ୍ସିତ ହେବା ପାଇଁ ପୂର୍ବରୁ ଆସିଥିଲେ, ସେମାନଙ୍କର ଯଦି କିଛି ଅସୁବିଧା ହୁଏ, ତେବେ ସେମାନଙ୍କୁ ଘରୋଇ ହସ୍ପିଟାଲରେ ରଖାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ଜାଗା ନଥିବାରୁ ମୃତଦେହକୁ ଭୁବନେଶ୍ୱର ଅଣାଯାଇଛି। ଆଉ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଚିହ୍ନଟ ପ୍ରକ୍ରିୟା ଖୁବ୍ ଶୀଘ୍ର ଚାଲିଛି। ତେବେ ଯଥାଶୀଘ୍ର ଚିହ୍ନଟ ପ୍ରକ୍ରିୟା ସରିବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଯଦି 48 ଘଣ୍ଟା ଭିତରେ ଚିହ୍ନଟ ପ୍ରକ୍ରିୟା ନ ସରେ, ତେବେ ପ୍ରଶାସନ ପକ୍ଷରୁ ସେହି ମୃତଦେହକୁ ଦାହ କରାଯିବ ବୋଲି ସୂଚନା ମିଳିଛି। ତେବେ ଗତକାଲି ବିଳମ୍ବିତ ରାତି ସୁଦ୍ଧା ଭୁବନେଶ୍ୱରକୁ 160 ମୃତଦେହ ଆସିସାରିଛି। ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 288 ଲୋକଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ପଶ୍ଚିମବଙ୍ଗ, ତାମିଲନାଡୁର ଅଛନ୍ତି। ତେଣୁ ପରିବାର ଓ ସମ୍ପର୍କୀୟ ଲୋକେ ଆସିବାକୁ ସମୟ ଲାଗୁଛି। ଏହି ସମୟ ପାଇଁ ମୃତଦେହକୁ ଶବାଗାରରେ ରଖାଯାଉଛି। ତେବେ ଏନେଇ ଜରୁରୀକାଳୀନ ବୈଠକ ବିଏମ୍ସି କାର୍ଯ୍ୟାଳୟ ପରିସରରେ ବସିଥିଲା। ତେବେ ଏହାପରେ ଭୁବନେଶ୍ୱରକୁ 160 ମୃତଦେହ ଆସିସାରିଛି। Bureau report, Odisha Bhaskar.